ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ମାନ୍ୟବର ପ୍ରଦୀପ ବଳ ସାମନ୍ତ, ଯିଏକି ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଅଛନ୍, ସେ ବରଗଡ଼ ଗସ୍ତରେ ଆସିଥିଲେ। ବରଗଡ଼ ଗସ୍ତ ଅବସରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ଥିଲା। ତ ସେ ଭିତରେ ବରଗଡ଼ର ଯେନ୍ ରଙ୍ଗଘର ଅଛି, ସେ ରଙ୍ଗଘରକେ ଯାଇଥିଲେ ଆଉ ବସ୍ତ୍ରାଳୟ ପରିଦର୍ଶନ କରିଥିଲେ। ସେନ କେନ୍ତା କରି ସୂତାକେ ରଙ୍ଗ କରାଯାଏସି, କେନ୍ତା କରି କପଡ଼ା ମାର୍କେଟକେ ଆସି, ସେଟା ଟିକିନିକିନୁ ବୁଝିଥିଲେ। ତାଙ୍କର ସାଙ୍ଗେ, ମନ୍ତ୍ରୀଙ୍କର ସାଙ୍ଗେ ଯେ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଇଥିଲେ, ସେମାନେ ବି ଆସିଥିଲେ ଆଉ ବରଗଡ଼ର ସବୁ ବିଧାୟକ ସେନ ଉପସ୍ଥିତ ଥିଲେ। କେନ୍ତା ଥିଲା ସେ କାର୍ଯ୍ୟକ୍ରମ, ଆସୁନ୍ ଦେଖମା।